କରୋନା ପାଇଁ ସାପ୍ତାହିକ ହାଟ ବନ୍ଦ କରିଥିବା ବେଳେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଚିତ୍ରକୋଣ୍ଡା ସମେତ ଆଖପାଖ ପଞ୍ଚାୟତରେ ସାପ୍ତାହିକ ହାଟ ବନ୍ଦ ରହିବାକୁ ଦେଖିବାକୁ ମିଳିଛି। ଏପରିକି ଚିତ୍ରକୋଣ୍ଡାରେ ଦୋକାନ ବଜାର ବି ଆଜି ବନ୍ଦ ରହିଛି, ଗାଡ଼ି ମୋଟର ବି ବନ୍ଦ ରହିଛି। କିଛି ବ୍ୟବସାୟୀ ହାଟକୁ ଆସିଥିଲେ ମଧ୍ୟ କୌଣସି ଗ୍ରାହକ ଆସିନଥିଲେ। ସେଥିପାଇଁ ବ୍ୟବସାୟୀମାନେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ବାହାର ରାଜ୍ୟକୁ କୌଣସି ଲୋକଙ୍କୁ ସୀମା ଭିତରେ ପଶିବାକୁ ମନା କରିଛନ୍ତି। ଯଦି ନିୟମ ଉଲ୍ଲଂଘନ କରନ୍ତି, ତେବେ 144 ଧାରା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୋଲିସ ପକ୍ଷରୁ ହାଇକୋର୍ଟ କରାଯିବ ସହ ଲୋକଙ୍କୁ ସଚେତନ କରାଯାଉଛି। ସୀମାକୁ ସିଲ୍ କରି ଯାତାୟାତ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନରେ କର୍ଫ୍ୟୁ ଜାରି କରିବା ଫଳରେ କେହି ବି ଘର ବାହାରକୁ ନଥିବା ଦେଖାଯାଉଛନ୍ତି। କେହି କରୋନା ଭାଇରସର ମୁକାବିଲା ଲାଗି ସମସ୍ତ ଘରେ ଘରେ ସହଯୋଗ ହାତ ବଢ଼ାଇବା ଦରକାର ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କରିଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.